ସବୁ ମହାପ୍ରଭୁଙ୍କ ଆଜ୍ଞାରେ ହିଁ ସମ୍ଭବ। ନିଜେ ନିଜ ରଥ ନିର୍ମାଣ କରୁଛନ୍ତି ମହାପ୍ରଭୁ, ଆମେ ନିମିଷ ମାତ୍ର। ଏଭଳି କିଛି ମନ୍ତବ୍ୟ ବାଢ଼ିଛନ୍ତି ରଥ ନିର୍ମାଣକାରୀ ସେବାୟତ। ଘୋଷଯାତ୍ରା ପାଇଁ ଆବଶ୍ୟକ ତିନି ରଥ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିବା ରଥ ନିର୍ମାଣ କାର୍ଯ୍ୟରେ ମହାରଣା ଓ ଭୋଇ ସେବକଙ୍କ ସହ ଅନ୍ୟାନ୍ୟ ସେବାୟତମାନେ ଲାଗିଛନ୍ତି। ତେବେ ବିଶାଳକାୟ ଏହି ଚମତ୍କାର ରଥତ୍ରୟ ନିର୍ମାଣ ପାଇଁ ବର୍ତ୍ତମାନ ଯୁଗରେ ମଧ୍ୟ ମହାରଣା ସେବକମାନେ ବ୍ୟବହାର କରୁଛନ୍ତି ପାରମ୍ପରିକ ଅସ୍ତ୍ରଶସ୍ତ୍ର ଓ ମାପକାଠି। ହାତ ଆଙ୍ଗୁଳି ମାପ ଓ ସ୍ୱତନ୍ତ୍ର ଧରଣର ମାପକାଠିରେ ନିର୍ମାଣ ହୋଇଥାଏ ବିଶ୍ୱ ପ୍ରସିଦ୍ଧ ରଥ। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ନିହାଣ, ମୁଗୁର ଓ ବାରିସି ଭଳି ପାରମ୍ପରିକ ଅସ୍ତ୍ର ସାହାଯ୍ୟରେ ଏହାକୁ ନିର୍ମାଣ କରାଯାଇ ଆସୁଛି।
ପ୍ରଥମ ହେଲା ହାତକାଠି, ଦ୍ୱିତୀୟ ହେଲା ନିହଣ ମୁଗୁର ବାରିସି। ନିହଣ ମୁଗୁର ବାରିସି ଯେତେବେଳେ ପ୍ରଭୁ ବିଶ୍ୱକର୍ମାଙ୍କୁ ଯେତେବେଳେ ନିର୍ମାଣ କରିଥିଲେ ମୂର୍ତ୍ତି, ସେଇ ନିହଣ ମୁଗୁର ବାରିସିରେ, ସେଇ ନିହଣ ମୁଗୁର ବାରିସିରେ ବି ଏଠି ସେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି। ଆଜିକାଲି ଜିନିଷ ହେଲା ଏଇଆ, ୟାକୁ ଆଉ କେହି କୌଣସି ଇଞ୍ଜିନିୟର ବି କରିପାରିବନି। ଏ କାମ ଆମେ କରୁଛୁ, ବହୁତ ନୀତି ନିୟମରେ କରୁଛୁ, ଯେମିତି ହବିଷ ରହିଲା ବେଳେ ଆମେ ରହି କରୁଛୁ।
ନାଇଁ, ଇଏ ତ ଆବାହନ କାଳରୁ ଇଏ ତ ଯେମିତି କି ଆମେ ପରମ୍ପରା କାମ କରୁଅଛୁ। ଯେମିତି ମୁଁ ଆସିଛି, ମୋ ପୁଅକୁ ବି ଛୋଟବେଳୁ ଆଣିକି ଆମ କାମ, ଯେହେତୁ ଆମ ବଂଶାନୁକ୍ରମିକ କାମ ଆମର, ଆମେ ଯେମିତି ଆମ ପିଲାଙ୍କୁ ଆମେ ଶିଖେଇଥାଉ, ସେମିତି ବି ଏଠି ନିହଣ ମୁଗୁର ଏବଂ ବାର୍ଷି ଏବଂ ଆମର ହାତ କାଟ, ହାତ ଆଙ୍ଗୁଳିରେ ମହାରଣା ସେବକମାନେ ଏ ରଥ ନିର୍ମାଣ କରିଥାନ୍ତି। ଏଠି କୌଣସି ଯନ୍ତ୍ରପାତି ଇଏ ସବୁ ପ୍ରାୟ ବ୍ୟବହାର ହୁଏ ନାହିଁ। ଏଇ ହାତ ଆଙ୍ଗୁଳିରେ ହିଁ ମହାପ୍ରଭୁଙ୍କର ତିନି ରଥ ଏ ବଡ଼ଦାଣ୍ଡରେ ଠିଆ ହେଇଥାନ୍ତି।
ବଡ଼ ବଡ଼ ଇଞ୍ଜିନିୟରମାନେ ମଧ୍ୟ ରଥ ନିର୍ମାଣ କରିବାରେ ଅସମର୍ଥ। ବହୁ ଇଞ୍ଜିନିୟର ଓ ଶିଳ୍ପୀ କାରିଗର ରଥ ନିର୍ମାଣ ପ୍ରକ୍ରିୟା ଦେଖିଥିବା ସତ୍ତ୍ୱେ ସଫଳ ହୋଇନାହାନ୍ତି। ପାରମ୍ପରିକ ମାପଚୁପକୁ ନେଇ ମହାରଣାମାନେ ପିଢ଼ି ପରେ ପିଢ଼ି ଏବେ ବି ରଥ ନିର୍ମାଣ କରୁଛନ୍ତି। ବିଶେଷ କରି ପୂର୍ବପୁରୁଷଙ୍କ ଶିକ୍ଷା ତଥା ସୂତା ବାଡ଼ିଆ ନୀତିକୁ ନେଇ ମହାରଣାମାନେ ହାତ କାଠି ମାପ ଦ୍ୱାରା ରଥ ନିର୍ମାଣ କରିବାରେ ସଫଳ ହୋଇପାରୁଛନ୍ତି।
ୟା ଦେହରେ ଆମର ଆଙ୍ଗୁଳ ମାପ ଦିଆଯାଇଛି, ଚିହ୍ନ ଦିଆଯାଇଛି, ଅଧା ହାତ ଚିହ୍ନ ଦିଆଯାଇଛି, ତିନି ଆଙ୍ଗୁଳ ଚିହ୍ନ ଦିଆଯାଇଛି। ଏଇ କାଠିରେ ଏତେ ବଡ଼ ରଥ ତିଆରି ହେଉଛି। କୌଣସି ଇଞ୍ଚ ଫୁଟ ମାପରେ କାମ ନୁହେଁ। ଯେକୌଣସି ବ୍ୟକ୍ତି ବି ଚାହିଁବେ ଏକୁ ଇଞ୍ଚ ଫୁଟ ମାପରେ ନେଇ କାମ କରିବାକୁ, ଏ ରଥ ହେବନି କୌଣସି ଇଞ୍ଚ ଫୁଟ ମାପରେ ପକାଇଲେ। ବହୁତ ଲୋକ ବି ଇଞ୍ଜିନିୟର ମାନେ ଚାହିଁଛନ୍ତି ଏଇ ରଥ ମାପ ନେଇକରି କୌଣସି ଜାଗାରେ କରିବାକୁ। ଯଦି କରିବେ ତାହେଲେ ଆମରି ଲୋକ ଯିବେ, ଆମରି ମାପରେ କରିବେ, ନହେଲେ ଅନ୍ୟ କୌଣସି ଲୋକ ଆଗାମୀ ମାନେ ବିଗତ ବର୍ଷମାନଙ୍କରେ ଚାହିଁଛନ୍ତି କରିବା ପାଇଁ, କରିପାରିନାହାନ୍ତି। ଏହା ହିଁ ଏ ହାତକାଠି ମାପର ବିଶେଷତ୍ୱ।
ପ୍ରାୟ 45 ଫୁଟରୁ ଅଧିକ ଉଚ୍ଚତା ବିଶିଷ୍ଟ 3 କୋଟି ରଥ ନିର୍ମାଣରେ ପାରମ୍ପରିକ ସୂତାବାଡ଼ିଆ ନୀତି ଓ ହାତ ଆଙ୍ଗୁଳି ମାପ ତଥା ପାରମ୍ପରିକ ଅସ୍ତ୍ରଶସ୍ତ୍ର ବ୍ୟବହାର ସହ କାଠ କାଟିବା ପାଇଁ ବର୍ତ୍ତମାନ କିନ୍ତୁ ମେସିନ୍ର ବ୍ୟବହାର ଗତ କିଛି ବର୍ଷ ହେବ ହେଉଥିବା ଦେଖିବାକୁ ମିଳିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।